ସହର ମଧୁବନ ଅଞ୍ଚଳର ଯୁବ ଇଞ୍ଜିନିୟର ବେମକେଶ ସେଜପଡ଼ା ଓଡ଼ିଆ ସିନେ ଜଗତରେ ପାଦ ଥାପିଛନ୍ତି। ଲାଗେ ପ୍ରେମ ନଜର ନାମରେ ଏକ ଚଳଚ୍ଚିତ୍ର ନିର୍ମାଣ କରି ପ୍ରଯୋଜନା କ୍ଷେତ୍ରକୁ ଓହ୍ଲାଇଛନ୍ତି ପ୍ରଯୋଜକ ବେମକେଶ। ଏହି ଚଳଚ୍ଚିତ୍ରଟି ଅତି ଶୀଘ୍ର ମୁକ୍ତିଲାଭ କରିବାକୁ ଥିବାବେଳେ ନିକଟରେ ଏହି ଫିଲ୍ମ ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ହୋଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ନାୟକ ଅମ୍ଳାନଙ୍କ ସହ ତିନି ଜଣ ନାୟିକା ପ୍ରିୟା, ରିୟା ଓ ରାଗିଣୀ ଅଭିନୟ କରୁଛନ୍ତି। ଫିଲ୍ମଟି ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ଥିବାବେଳେ ଏହା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇବା ଓ ସଫଳତା ନେଇ ବେଶ୍ ଆଶାବାଦୀ ପ୍ରଯୋଜନା ସଂସ୍ଥା। ଫିଲ୍ମଟି ସଫଳ ହେଲେ ବର୍ଷକୁ ଦୁଇ ତିନିଟି ଫିଲ୍ମ ପ୍ରଯୋଜନା କରିବେ ବୋଲି ପ୍ରଯୋଜକ ବେମକେଶ ସୂଚନା ଦେଇଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି।
ଆଜ୍ଞା, ଟିକେ ପରିଚୟଟା ଦେବେ।
ମୋ ନାମ ଶ୍ରୀ ବେମକେଶ ସେଜପଡ଼ା। ମୋ ପ୍ରଫେସନାଲ ସଫ୍ଟୱେୟାର ଗୋଟେ ଇଞ୍ଜିନିୟର।
ଏ ଯେଉଁ ଆଜି ସଫ୍ଟୱେୟାର ଇଞ୍ଜିନିୟରରୁ ଆଜି ଫିଲ୍ମ ଲାଇନକୁ ଓହ୍ଲେଇଛନ୍ତି, ପ୍ରଡ୍ୟୁସର ହେଲେ ଏବଂ ଫିଲ୍ମ ମଧ୍ୟ ଗୋଟେ ଆଗାମୀ ଦିନରେ ରିଲିଜ୍ ହେବ। କ'ଣ କହିବେ, ସେ ଫିଲ୍ମର କାହାଣୀ କ'ଣ ଆଉ କେବେ ରିଲିଜ୍ ହେବ, କ'ଣ କହିବେ?
ଆକ୍ଚୁଆଲି ମୋ ଛୁଆଟି ବେଳୁ ଆଶା ଥିଲା ଗୋଟେ ଫିଲ୍ମ ଲାଇନରେ ଅଭିନୟ କରିବି। ତାପରେ ଏବେ ତ ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି। ତାର ଯେତେବେଳେ ଆମେ କୋଭିଡ ହେଲା, ଯେତେବେଳେ ଆମେ ୱାର୍କ ଫ୍ରମ୍ ହୋମ୍ କଲୁ, ଯେତେବେଳେ ବାଙ୍ଗଲୋରରୁ ଆସିଲୁ, ସେତେବେଳକୁ ବହୁତ ଟାଇମ୍ ମିଳିଲା ଅନ୍ୟ ଟାଇମ୍ ଅନ୍ୟ ଜାଗାରେ ଟାଇମ୍ ଦେବା ପାଇଁ। ତେଣୁ ଘର ଲୋକ ସହିତ କଥାବାର୍ତ୍ତା ହେଲୁ ଆଉ ଗୋଟେ ଭାବିଲୁ ଗୋଟେ ଫିଲ୍ମ ଗୋଟେ କରିବା ବୋଲି। ତେଣୁ ଘର ଲୋକ ସମସ୍ତଙ୍କ ସାହାଯ୍ୟ ନେଇ, ସାଙ୍ଗସାଥିଙ୍କ ସାହାଯ୍ୟ ନେଇ ଗୋଟେ ଫିଲ୍ମଟି ଆମେ ପ୍ରଡ୍ୟୁସ୍ ଗୋଟେ କରିଛୁ। ଗୋଟେ ଫିଲ୍ମ ନାମ ହେଉଛି ଲାଗେ ପ୍ରେମ ନଜର। ଆଉ ବହୁତ ପିକ୍ଚରଟି ବହୁତ ରୋମାଣ୍ଟିକ ଅଛି, ତ୍ରିକୋଣୀୟ ପ୍ରେମ କାହାଣୀ ଆଧାରିତ ହେଇଛି ପିକ୍ଚରଟି। ଆଉ ମୁଁ ଚାହୁଁଛି ଦର୍ଶକଙ୍କୁ ବହୁତ ଭଲ ଲାଗିବ ଆଉ ସେଇ ଟାଇପ୍ର ହିଁ ପିକ୍ଚରଟି ହେଇଛି।
କେବେ ରିଲିଜ୍ ହେଉଛି?
ଅତି ଶୀଘ୍ର ରିଲିଜ ହେବ, ଏଇ ମାର୍ଚ୍ଚରେ, ମାର୍ଚ୍ଚ କୌଣସି ଡେଟ୍ରେ ରିଲିଜ ହେବାକୁ ଯାଉଛି।
କ'ଣ କହିବେ, ଆପଣ ଜଣେ ଯୁବକ ହଠାତ୍ ସଫ୍ଟୱେୟାର ଇଞ୍ଜିନିୟର ଲାଇନ୍ ହଠାତ୍ ଫିଲ୍ମ ଲାଇନକୁ ଆସିଲେ, ହଠାତ୍ ପ୍ରଡ୍ୟୁସର ହେଲେ, କ'ଣ କହିବେ, ତାର ରହସ୍ୟ କ'ଣ?
ନା, ମୋର ଛୁଆଟି ବେଳୁ ଗୋଟେ ଆଶା ଥିଲା ଗୋଟେ ଅଭିନୟ କରିବି ବୋଲି। ଆଉ ଯେହେତୁ ବଡ଼ ହେଲି ବୋଲି ତାପରେ ଭାଇ ସହିତ କଥା ହେଲି ବୋଲି ନା ସଫ୍ଟୱେୟାର ଇଞ୍ଜିନିୟର ଅଛି, କ'ଣ ଅଭିନୟ ଉପରେ ଆଉ ଧ୍ୟାନ ଦେବି, ଆମେ ଏଥର ଗୋଟେ ଫିଲ୍ମ ଗୋଟେ ବନେଇବା, ପ୍ରତି ବର୍ଷ ଦୁଇ ତିନିଟା ଫିଲ୍ମ ବନେଇବା ଗୋଟେ ଟାର୍ଗେଟ ରଖିଛେ। ଆଉ ଭଗବାନଙ୍କ ଆଶାରୁ ଯଦି ପିକ୍ଚରଟି ଭଲ ସଫଳତା ଆସିଲା, ବୋଧେ ପ୍ରତି ବର୍ଷ ଦୁଇ ତିନିଟା ଫିଲ୍ମ ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ, ପ୍ରଡକ୍ସନ ହାଉସ୍ ତରଫରୁ ଚାଲିବ ପିକ୍ଚର।
କାହାକୁ ଶ୍ରେୟ ଦେବେ? ଆଜି ଆପଣ ସଫ୍ଟୱେୟାର ଇଞ୍ଜିନିୟର ଫିଲ୍ମ ଲାଇନକୁ ଆସିଲେ ଏବଂ ପ୍ରଡ୍ୟୁସର ହେଇଛନ୍ତି, କାହାକୁ ଶ୍ରେୟ ଦେବେ, କାହା ହାତ ଅଛି ଆପଣ?
ଶ୍ରେୟ ମୁଁ ପୁରାପୁରି ବୋଧେ ମୋ ପରିବାରକୁ ଦେବି। ମୋ ନିଜ ବଡ଼ ଭାଇ ଯିଏ ନନ୍ଦିକା ସେଠପଡ଼ା, ଯିଏ ପୂର୍ଣ୍ଣ ମୋତେ ସହଯୋଗ କରିଛନ୍ତି, ମୋ ବାପା ଯିଏ ଟୋଟାଲି ରହିକି ପିକ୍ଚର ଯେତିକି ଦିନ ଆମର ଚାଲି ସିଡ୍ୟୁଲ୍ ଥିଲା ସେତିକି ଦିନ ବାପା ରହିକି ପୁରା ଟୋଟାଲ ଗାଇଡ୍ କରିଛନ୍ତି। ଆମ ପରିବାର ଲୋକ ଆଉ ମୋ ସାଙ୍ଗସାଥିମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆଉ
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।